ବାଇକ୍ ଲୁଟେରା ଗିରଫ। ଲୁଟେରାକୁ ଗିରଫ କରିବା ସହିତ ତା ନିକଟରୁ ଚୋରି ହୋଇଥିବା ବାଇକ୍ ଜବତ କରିଛି ପୋଲିସ। କପ୍ତିପଦା ପୋଲିସ କବ୍ଜାରେ ବାଇକ୍ ଲୁଟେରା। କପ୍ତିପଦା ହାଟ ନିକଟରୁ ଏକ ଗ୍ଲାମର ଗାଡ଼ି ଲୁଟ୍ ହୋଇଥିଲା। ଦୁଇ ଜଣ ଲୁଟେରା ବାଇକ୍କୁ ଲୁଟି ନେଇ ଚାଲିଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଲୁଟେରାକୁ କାବୁ କରିଥିଲେ ନୀଳଗିରିର ସ୍ଥାନୀୟ ବାସିନ୍ଦା। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାକୁ ଗିରଫ କରିବା ସହିତ ଲୁଟ୍ ହୋଇଥିବା ବାଇକ୍କୁ ଜବତ କରିଛି। ଗିରଫ ଲୁଟେରା ଜଣକ ରେମୁଣା ଥାନା ଅଞ୍ଚଳର ବିକାଶ ସ୍ୱାଇଁ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ଫେରାର ଲୁଟେରାକୁ ଖୋଜୁଛି। ଗିରଫ ଲୁଟେରା ଜଣକ ପୂର୍ବରୁ ଅନେକ ବାଇକ୍ ଚୋରି କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଭିଜିତ, ଯେଉଁ ଲୁଟେରା ଜଣକ ଫେରାର ରହିଛି, ଜଣେ ତ ପୋଲିସ କବ୍ଜାରେ, ଅନ୍ୟ ଜଣେ ଯେଉଁ ଫେରାର ରହିଛି ତାକୁ ଧରିବା ପାଇଁ କେମିତି କସରତ ଚାଲିଛି ଏବଂ ଯେଉଁ ଲୁଟେରା ଏବେ ପୋଲିସ କବ୍ଜାରେ ରହିଛି ତାର ବ୍ୟାକଗ୍ରାଉଣ୍ଡ କ'ଣ, ଆଗରୁ ଏମିତି କେତେ ବାଇକ୍ ସେ ଚୋରି କରିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେତେବେଳେ ପୁଲିସକୁ ଏ ବାବଦରେ ପଚାରିଥିଲୁ ତ ଅନ୍ୟ ଜଣ ଲୁଟେରା ତ ସେ ଜାଗାରୁ ଫେରାର ହୋଇଯାଇଥିଲା, କିନ୍ତୁ ଫେରାର ହେବା ପରେ ତଦନ୍ତ କପ୍ତିପଦା ପୋଲିସର ତଦନ୍ତ କରି ଚାଲିଛନ୍ତି, କିନ୍ତୁ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ତା ଟେର ପାଇନାହାନ୍ତି। ତେବେ ଅନ୍ୟ ଜଣେ ଯୋଉ ଧରା ପଡିଛି ଯିଏ, ତାକୁ ବି ପଚାରି ବୁଝିବା ପରେ ତାର ନାଁ କିଛି ବର୍ତ୍ତମାନ ଯାଏ ସିଏ ଠିକ ଜଣେଇ ନାହିଁ। ବିକାଶ ଯୋଉ ଯିଏ ଧରା ପଡିଛି ସିଏ ଅନ୍ୟ ଜଣ ତା ସାଥୀଙ୍କ ନାଁ ଠିକ ସେ କହିନାହିଁ। ତେବେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ କାର୍ଯ୍ୟକଳାପ ସେମାନେ କରିଛନ୍ତି, ପାଖାପାଖି କପ୍ତିପଦା ଏରିଆରୁ ସେମାନେ 10-12ଟି ବାଇକ୍ ସେମାନେ ଚୋରି କରି ନେଇଛନ୍ତି। ତେବେ ଆମେ ପୋଲିସ ରିପୋର୍ଟରୁ ଯେତେବେଳେ ଦେଖିଥିଲୁ, ଲାଷ୍ଟ ଜାନୁଆରୀ ମାସ ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ 4ରୁ 5ଟା ବାଇକ୍ ଚୋରି ହବାର ସୂଚନା ମିଳିଛି।
ଏବଂ ଅଭିଜିତ, ଯେଉଁ ଅଭିଯୁକ୍ତ ବର୍ତ୍ତମାନ ପୋଲିସ କବ୍ଜା ରହିଛି ସେ ମଧ୍ୟ ସ୍ୱୀକାର କରୁଛି ଯେ ଆଗରୁ ଏମିତି ଅନେକ ବାଇକ୍ ଚୋରି କରୁଛି ବୋଲି ଏବଂ ଅନ୍ୟ ଜଣଙ୍କୁ ପୋଲିସ ଖୋଜୁଛି। ବଡ଼ କଥା ହେଉଛି ଏଇ ଦୁଇ ଜଣ ଏଭଳି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ରହିଛି ନା? ହଁ,
ବର୍ତ୍ତମାନ ପର୍ଯ୍ୟନ୍ତ ସେ ତ ତଦନ୍ତ ଚଲେଇଛନ୍ତି, ତଦନ୍ତର ପୁରା ତଦନ୍ତ ପୁରା ଦିଗରେ ଚାଲିଛି। ଏସଡିପିଓଙ୍କ ସୂଚନା ଅନୁସାରେ ତଦନ୍ତ ଦିଗରେ ଚାଲିଛି। ତେବେ କଣ ରହିଛି ତାର ପରବର୍ତ୍ତୀ ପର୍ଯ୍ୟାୟ ତାହା ଦେଖିବାକୁ ବର୍ତ୍ତମାନ ବାକି ରହିଲା। କିନ୍ତୁ କିଛି ମାତ୍ରାରେ ଏହା ବି ମଧ୍ୟ ଲାଗୁଛି କୌଣସି ନା ମତେ କପ୍ତିପଦା ପୋଲିସର ଅପାରଗତା ଦେଖିବାକୁ ମିଳୁଛି, କାହିଁକି ନା ଗୋଟିଏ ସ୍ଥାନରୁ ବାରମ୍ବାର ବାଇକ୍ ଚୋରି ହଉଛି। କାହିଁକିନା ଯୋଉଦିନ ହାଟବାରି କପ୍ତିପଦାରେ ହାଟବାରି ରହୁଛି, ସେଇ ହାଟରୁ ଗୋଟିଏ ପ୍ଲେସରୁ ପାଖାପାଖି 2ଟି ଗାଡି ସେଠି ଚୋରି ହେଲାଣି। ତ ଆଗାମୀ ଫେଜରେ ମଧ୍ୟ ସେଇ ଜାଗାରୁ ଚୋରି ନ ହବ ବୋଲି କିଛି ଇଏ ନାହିଁ। ତେବେ ଚୋରମାନେ ବାରମ୍ବାର ଇଣ୍ଡିକେଟ କରାଉଥିବା ବେଳେ କିନ୍ତୁ କପ୍ତିପଦା ପୋଲିସର କୌଣସି ତତ୍ପରତା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ।
ଏବଂ ଅଭିଜିତ, ଆପଣ ଯେମିତି କହୁଥିଲେ ପୂର୍ବରୁ ମଧ୍ୟ କପ୍ତିପଦା ହାଟ ନିକଟରୁ ଅନେକ ଥର ବାଇକ୍ ଚୋରି ହୋଇଥିବା ଖବର ରହିଛି ଏବଂ ପୋଲିସ ମଧ୍ୟ ଏ ଦିଗକୁ ନେଇ ଖୋଳତାଡ଼ ମଧ୍ୟ କରୁଥିବ ନିଶ୍ଚିତ ଭାବରେ। ପୂର୍ବରୁ ଯେଉଁ ବାଇକ୍ ଚୋରି ହୋଇଛି ଏ ଘଟଣା ସହିତ ଏଇ ଅଭିଯୁକ୍ତର ସମ୍ପୃକ୍ତି ରହିଛି?
ନିଶ୍ଚିତ ଭାବେ ଆମେ ପୁଲିସକୁ ପଚାରିଥିଲୁ, ପୁଲିସ ଆମକୁ ମଧ୍ୟ ଏଇ ବାବଦରେ କିଛି କହିଥିଲା। କିଛି କିଛି ସହିତ ତାଙ୍କର ଲିଙ୍କ ରହୁଛି, ଆଉ ବହୁତ କିଛି ତାଙ୍କର ଲିଙ୍କ ରହୁନି। କିନ୍ତୁ ପୋଲିସ କହିବା ଅନୁସାରେ ତଦନ୍ତ ଆମେ ଆହୁରି ବଢଉଛୁ, ତଦନ୍ତରୁ ଯାହା ଯେତିକି ଜଣା ପଡିବ ସେଇ ଅନୁସାରେ ଆମେ ଖୁଲାସା କରିବୁ କେତୋଟି ବାଇକ୍ ଏମାନେ ନେଇଛନ୍ତି କି ୟାଙ୍କ ସହିତ ଆଉ କୋଉ କୋଉ ଗ୍ୟାଙ୍ଗ ଅଛନ୍ତି ନା ଏମାନେ କେତେ ଜଣ, ତାଙ୍କର କେତେ ଜଣିଆ ଗ୍ୟାଙ୍ଗ ଗୋଟେ ରହୁଛି। ଆଉ ସାଧାରଣତଃ ଦେଖିବାକୁ ଗଲେ ଯେତିକି ଜଣ ଚୋର ଆମେ ଯଦି ଦେଖିବୁ, କିଛି ଦିନ ତଳେ ଉଦଳା ଏରିଆରେ ବି ଏଇଭଳିଆ ଘଟଣା ଘଟିଥିଲା। ତେବେ ସମସ୍ତେ ସେ ବାଲେଶ୍ୱର ରେମୁଣା ଅଞ୍ଚଳର ବୋଲି ସୂଚନା ମିଳୁଛି। ତେବେ ଆଜି ଯୋଉ ଧରା ପଡିଛନ୍ତି ଇଏ ବି ସେଇ ବାଲେଶ୍ୱର ରେମୁଣା ଅଞ୍ଚଳର।
ବିଲକୁଲ ଅଭିଜିତ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଅଭିଜିତ ବିଶ୍ୱାଳ, ଉଦଳା ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।